ଫ୍ରେଣ୍ଡସ୍, ମୁଁ ଆସିଛି ଜଗତସିଂହପୁର ଆମର ଆଳିପିଙ୍ଗଳା ସ୍ଥିତ କାଠୁଆପାଟଣା ଗୋଟେ ଗାଁ ଅଛି, ଯେଉଁଠିକି ଆମର ଗୋଟେ ବହୁତ ବଡ଼ ମାନେ ପୁରୁଖା ମଉସା ମାଉସୀ ଜଣେ ଅଛନ୍ତି, ଯିଏକି ମୂର୍ତ୍ତି ସବୁ ପ୍ରକାର ମୂର୍ତ୍ତି ଗଢ଼ୁଛନ୍ତି। ତ ଆଜି ଆସିଛୁ ଆମେ ତାଙ୍କୁ ଦେଖା କରିବୁ ଆଉ ତାଙ୍କଠୁ କେଉଁ କେଉଁ ମୂର୍ତ୍ତି ସେ ଗଢ଼ୁଛନ୍ତି, ଆଉ ଯେଉଁମାନେ ଲୋକମାନେ ଚାହୁଁଥିବେ ମୂର୍ତ୍ତି ନେବା ପାଇଁ, ତ ସେମାନଙ୍କୁ ସେ ଅର୍ଡ଼ର ଦେଇକି ଆଗରୁ ଗୋଟେ ମାସ ଆଗରୁ ମୂର୍ତ୍ତି ଗଢ଼ିକି ତାଙ୍କଠୁ ନେଇପାରିବେ ଆଉ ବହୁତ ଶସ୍ତାରେ ନେଇପାରିବେ, ଯେଉଁଟାକି ଏଠି ମାନେ ମାର୍କେଟରୁ ବାହାରୁ ଯେଉଁଗୁଡ଼ା ଅଧିକା କଷ୍ଟଲି ରହୁଛି, ଏଠି ବହୁତ ଶସ୍ତାରେ ମିଳିପାରିବ। ତ ଆଜି ମଉସାଙ୍କ ସାଙ୍ଗେ କଥା ହେବା, ତାଙ୍କ ନାଁ କ'ଣ ଆଉ ସେ କେବେଠାରୁ ଗଢ଼ୁଛନ୍ତି ଆଉ କେଉଁ କେଉଁ ମୂର୍ତ୍ତି ଗଢ଼ୁଛନ୍ତି, ତାଙ୍କ ସାଙ୍ଗେ କଥା ହେବା। ତ ମଉସା, ଆପଣଙ୍କ ନାଁ କ'ଣ କୁହନ୍ତୁ?
ଅଲେଖ ମହାରଣା।
ଆପଣ କେବେଠାରୁ ମୂର୍ତ୍ତି ଗଢ଼ୁଛନ୍ତି?
ମୁଁ ବହୁତ ଦିନ ହେଲାଣି।
ତଥାପି ଆପଣ ପିଲାଦିନରୁ?
ହଁ, ଆମର ଏଇ କାମ ସବୁ ଆଉ।
ଏଇ କାମ ଆପଣ ମୂର୍ତ୍ତି ଗଢ଼ା କାମ?
ହଁ।
ତ ଏଠି ଆପଣ କୋଉ କୋଉ ମୂର୍ତ୍ତି ସବୁ ଗଢ଼ୁଛନ୍ତି?
ଓ ଗଜଲକ୍ଷ୍ମୀ, ଦୁର୍ଗା ମୂର୍ତ୍ତି, ଆଉ ବାହାରକୁ ଯାଇପାରୁନାହିଁ।
ହଁ, ଆପଣ ଏଇଠୁ ଏହା ଘର ପାଖରେ ଗଢ଼ୁଛନ୍ତି?
ଘର ପାଖରେ।
ଯେହେତୁ ବୟସ ଅଧିକା ହେଲାଣି, ତ ବାହାରକୁ ସେ ଯାଇ କରିପାରୁନାହାନ୍ତି।
ସରସ୍ୱତୀ, ଗଣେଶ, ଗଜଲକ୍ଷ୍ମୀ, କୁଆଁରୀ ଲକ୍ଷ୍ମୀ, ମାଣବସା ଯୋଉ ଲକ୍ଷ୍ମୀ, କାର୍ତ୍ତିକେଶ୍ୱର।
କାର୍ତ୍ତିକେଶ୍ୱର।
ରାଧା, ରାସ ବେଳେ ରାଧାକୃଷ୍ଣ।
ଆଜ୍ଞା।
ସରସ୍ୱତୀ।
ତ ପ୍ରାୟତଃ ସବୁ ପ୍ରକାର ମୂର୍ତ୍ତି ଗଢ଼ୁଛନ୍ତି ମଉସା।
ହଁ।
ତ ଆପଣମାନେ ଯେତେବେଳେ ଚାହିଁବେ ଯଦି ଆସିକି ଏଠୁ ନେବା ପାଇଁ, ବହୁତ ନିୟର ବି ଅଛି ଆପଣଙ୍କର। ଆଳିପିଙ୍ଗଳ ଜଷ୍ଟ ଆସିଗଲେ ଆଳିପିଙ୍ଗଳ କାଠୁଆପଟଣା ପଚାରିଦେଲେ ବି ସମସ୍ତେ କହିଦେବେ କାଠୁଆପଟଣା ଗାଁ। ସେଠୁ ଆସିକିରି ଅଲେଖ ମହାରଣା ପଚାରିଦେଲେ ସେମାନେ କହିକି ତାଙ୍କ ଘରେ ଆସିକି ଏଠୁ ନେଇପାରିବେ। ତ ମୁଁ ମଉସାଙ୍କର ଏଠି ତଳେ ବି ନମ୍ବର ଦେଇଦେଉଛି ଆପଣଙ୍କୁ। ସେ ନମ୍ବରରେ ଆପଣ ଫୋନ୍ କରିକି ଆପଣ ଅର୍ଡ଼ର ଦେଇପାରିବେ। ଆସିକି ତାଙ୍କୁ ଆଡ଼ଭାନ୍ସ କିନ୍ତୁ କରିବାକୁ ପଡ଼ିବ ଆପଣଙ୍କୁ। ଆଡ଼ଭାନ୍ସ କଲେ ଆପଣଙ୍କୁ ମୂର୍ତ୍ତି ମିଳିପାରିବ।